ଇଜି ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀ ସଂସ୍କୃତର ଯୁଧିଷ୍ଠିର ଯକ୍ଷ ସମ୍ବାଦ ଏ ପଦ୍ୟର ପ୍ରଥମ ଚାରିଟି ଶ୍ଲୋକର ଓଡ଼ିଆ ଅର୍ଥ ଆଲୋଚନା କରିବା। ତୁମେମାନେ ଭଲ ଭାବରେ ଏହାକୁ ଶୁଣିବ, ତୁମର ପ୍ରସଙ୍ଗ ସହ ମିଳାଇ ମିଳାଇ ବୁଝିବାକୁ ଚେଷ୍ଟା କରିବ। ଯୁଧିଷ୍ଠିର ଯକ୍ଷ ସମ୍ବାଦ। କଶ୍ଚିତ୍ ଯକ୍ଷଃ ମହାରାଜସ୍ୟ ଯୁଧିଷ୍ଠିରସ୍ୟ ଜ୍ଞାନବୁଦ୍ଧି ପରୀକ୍ଷାର୍ଥಂ କାଶ୍ଚିତ୍ ପ୍ରଶ୍ନାନ୍ ପୃଷ୍ଟବାନ୍। ଯୁଧିଷ୍ଠିରଃ ତେଷାଂ ପ୍ରଶ୍ନାନାଂ ସମୁଚିତାନି ଉତ୍ତରାଣି ପ୍ରଦତ୍ତବାନ୍। ମହାଭାରତ ଗ୍ରନ୍ଥେ ଅୟଂ ପ୍ରଶ୍ନୋତ୍ତରମୂଳକଃ ସମ୍ବାଦ ଲଭ୍ୟତେ। କୌଣସି ଏକ ଯକ୍ଷ ମହାରାଜ ଯୁଧିଷ୍ଠିରଙ୍କର ଜ୍ଞାନବୁଦ୍ଧି ପରୀକ୍ଷା କରିବା ପାଇଁ କେତେକ ପ୍ରଶ୍ନ ପଚାରିଥିଲେ। ଯୁଧିଷ୍ଠିର ସେହି ପ୍ରଶ୍ନଗୁଡ଼ିକର ଉଚିତ ଉତ୍ତର ପ୍ରଦାନ କରିଥିଲେ। ମହାଭାରତ ଗ୍ରନ୍ଥରେ ଏହି ପ୍ରଶ୍ନୋତ୍ତରମୂଳକ ସମ୍ବାଦ ବା କଥୋପକଥନ ର ବର୍ଣ୍ଣନା କରାଯାଇଛି। ଯେତେବେଳେ ପାଣ୍ଡବମାନେ ବନବାସରେ ଥିଲେ, ସେତେବେଳେ ଜଳ ଆଣିବା ପାଇଁ ଯୁଧିଷ୍ଠିର ନିଜର ଭାଇମାନଙ୍କୁ ପ୍ରେରଣ କରିଥିଲେ। ବନ ମଧ୍ୟରେ ଏକ ପୁଷ୍କରିଣୀ ଥିଲା। ସେ ପୁଷ୍କରିଣୀରେ ଜଣେ ଯକ୍ଷ ରହୁଥିଲେ। ଯେତେବେଳେ ଭ୍ରାତାମାନେ ଗଲେ, ନକୁଳ, ସହଦେବ, ଭୀମ, ଅର୍ଜୁନ ଆଦି, ଯକ୍ଷ ସେମାନଙ୍କୁ ପ୍ରଶ୍ନର ଉତ୍ତର ଦେଲେ ହିଁ ଏଠାରୁ ଜଳପାନ କରିପାରିବ, ଜଳ ନେଇପାରିବ ବୋଲି ସର୍ତ୍ତ ରଖିଥିଲେ। କିନ୍ତୁ ଏମାନେ ଯକ୍ଷର କଥାକୁ ଶୁଣି ନଥିଲେ। ତେଣୁ ଯକ୍ଷ ସେମାନଙ୍କୁ ସେଠାରେ ମୂର୍ଚ୍ଛିତ କରିଦେଲେ। ପରବର୍ତ୍ତୀ ସମୟରେ ଯୁଧିଷ୍ଠିର ଭାଇମାନଙ୍କ ସନ୍ଧାନରେ ତଥା ଜଳ ଆଣିବା ପାଇଁ ଯାଇ ସେହି ପୁଷ୍କରିଣୀ ପାଖରେ ପହଞ୍ଚିଛନ୍ତି। ଯକ୍ଷ ତାହାଙ୍କୁ ପ୍ରଶ୍ନଗୁଡ଼ିକ ପଚାରିଛନ୍ତି। ପ୍ରଶ୍ନର ଉତ୍ତର ଦେଲେ ଏଠାରୁ ତୁମେ ଜଳ ନେଇପାରିବ, ଜଳପାନ କରିପାରିବ ଏବଂ ତୁମର ଭାଇମାନଙ୍କୁ ମଧ୍ୟ ଫେରାଇ ନେଇପାରିବ। ତେଣୁ ଯକ୍ଷ ପ୍ରଶ୍ନ ପଚାରିଲେ, କିଂ ସ୍ୱିତ୍ ପ୍ରବସତ ମିତ୍ରಂ କିଂ ସ୍ୱିନ୍ ମିତ୍ରಂ ଗୃହେ ସତଃ ଆତୁରସ୍ୟ ଚ କିଂ ମିତ୍ରଂ କିଂ ସ୍ୱିତ୍ ମିତ୍ରଂ ମରିଷ୍ୟତଃ। କିଂ ସ୍ୱିତ୍ ପ୍ରବସତ ମିତ୍ରಂ, ପ୍ରବସତ ମିତ୍ରಂ ପ୍ରବାସରେ ଥିବା ଲୋକ ବା ବିଦେଶରେ ରହୁଥିବା ଲୋକ, ଏହାର ମିତ୍ର ବା ବନ୍ଧୁ କିଏ? କିଂ ସ୍ୱିନ୍ ମିତ୍ରଂ ଗୃହେ ସତ, ଗୃହରେ ରହୁଥିବା ଲୋକ ଅର୍ଥାତ୍ ଗୃହସ୍ଥ, ଜଣେ ଗୃହସ୍ଥର ମିତ୍ର କିଏ? ଆତୁରସ୍ୟ ଚ କିଂ ମିତ୍ରଂ, ଆତୁରସ୍ୟ ଆତୁର ରୋଗଗ୍ରସ୍ତ, ରୋଗାକ୍ରାନ୍ତ ହେଇଥିବା ଲୋକ, ରୋଗରେ ପଡ଼ିଥିବା ଲୋକ, ଏହାର ମିତ୍ର କିଏ? କିଂ ସ୍ୱିନ୍ ମିତ୍ରଂ ମରିଷ୍ୟତ, ମୃତ୍ୟୁବରଣ କରୁଥିବା, ମୃତ୍ୟୁଶଯ୍ୟାରେ ଥିବା ଲୋକର ମିତ୍ର କିଏ? ଯୁଧିଷ୍ଠିର ଉତ୍ତର ଦେଲେ, ଯୁଧିଷ୍ଠିର ଉବାଚ ବିଦ୍ୟା ପ୍ରବସତ ମିତ୍ରଂ ଭାର୍ଯ୍ୟା ମିତ୍ରଂ ଗୃହେ ସତଃ ଆତୁରସ୍ୟ ଭୀଷଂ ମିତ୍ରଂ ଦାନଂ ମିତ୍ରଂ ମରିଷ୍ୟତଃ। ବିଦ୍ୟା ପ୍ରବସତ ମିତ୍ରಂ, ପ୍ରବାସରେ ବାସ କରୁଥିବା ଲୋକର ମିତ୍ର ହେଉଛି ବିଦ୍ୟା। ଯାହା ପାଖରେ ବିଦ୍ୟା ଅଛି, ଯାହା ପାଖରେ ଜ୍ଞାନ ଅଛି, ସିଏ ବିଦେଶରେ ରହିଲେ ମଧ୍ୟ ଠିକ ଭାବରେ ଚଳି ଯାଇପାରିବ। ବିଦ୍ୟା ନାହିଁ ଯେଉଁ ଲୋକର, ବିଦ୍ୟାହୀନ ଲୋକ, ତାର ସଂସାରରେ କିଛି ମୂଲ୍ୟ ମଧ୍ୟ ନାହିଁ। ସଂସାରରେ କେହି ତାକୁ ଗ୍ରହଣ କରନ୍ତି ନାହିଁ, କାହାର ସେ ପ୍ରିୟ ହୁଏ ନାହିଁ। ତେଣୁ ବିଦ୍ୟା ହେଉଛି ପ୍ରବାସରେ ବାସ କରୁଥିବା ଲୋକର ମିତ୍ର। ଭାର୍ଯ୍ୟା ମିତ୍ରଂ ଗୃହେ ସତଃ, ଗୃହସ୍ଥ ଲୋକର ମିତ୍ର କିଏ? ଭାର୍ଯ୍ୟା ବା ପତ୍ନୀ। ଯେଉଁ ଘରେ ପତି ପତ୍ନୀଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ଅଛି, ସେ ଘର ସୁଖରେ ଶାନ୍ତିରେ ଚାଲିଥାଏ। ତେଣୁ ଗୃହସ୍ଥ ଲୋକର ମିତ୍ର ହେଉଛି ଭାର୍ଯ୍ୟା। ପତିର ଦୁଃଖରେ ସୁଖରେ ସହଭାଗିନୀ ହୁଏ, ଉପଯୁକ୍ତ ପରାମର୍ଶ ଦିଏ, ଗୃହକୁ ଠିକ ଭାବରେ ସଞ୍ଚାଳନ କରିବାରେ ସାହାଯ୍ୟ କରେ। ସେ ଘରଟି ସୁନ୍ଦର ଭାବରେ ଚାଲିଥାଏ, ସୁଖ ଶାନ୍ତି ବିରାଜମାନ କରୁଥାଏ। ତେଣୁ ଗୃହସ୍ଥ ଲୋକର ମିତ୍ର ହେଉଛି ପତ୍ନୀ।
ଆତୁରସ୍ୟ ଭୀଷଂ ମିତ୍ରଂ। ଆତୁର ରୋଗଗ୍ରସ୍ତ ଲୋକ, ରୋଗାକ୍ରାନ୍ତ ଲୋକ, ରୋଗରେ ପଡ଼ିଛି, ତାର ମିତ୍ର କିଏ? ଭୀଷଂ, ଅର୍ଥାତ୍ ବୈଦ୍ୟ ବା ଡାକ୍ତର। ତେଣୁ ଏକ ରୋଗଗ୍ରସ୍ତ ଲୋକର ମିତ୍ର ହେଉଛନ୍ତି ବୈଦ୍ୟ। ଲୋକଟିକୁ ଉପଯୁକ୍ତ ଚିକିତ୍ସା ଦିଅନ୍ତି, ଔଷଧ ଦିଅନ୍ତି, ତାକୁ ରୋଗମୁକ୍ତ କରିବାରେ ସାହାଯ୍ୟ କରନ୍ତି। ଦାନଂ ମିତ୍ରଂ ମରିଷ୍ୟତ। ମୃତ୍ୟୁଶଯ୍ୟାରେ ଥିବା ଲୋକର ମିତ୍ର ହେଉଛି ଦାନ। ଯଦି ସେ ଉପଯୁକ୍ତ ଦାନ କରିଥାଏ ତାର ଜୀବନ କାଳ ଭିତରେ, ତାହେଲେ ମୃତ୍ୟୁ ପରେ ସେ ସ୍ୱର୍ଗଲୋକକୁ ଯାତ୍ରା କରେ। ତେଣୁ ମୃତ୍ୟୁଶଯ୍ୟାରେ ଥିବା, ମୃତ୍ୟୁକୁ ଅପେକ୍ଷା କରିଥିବା ଲୋକର ମିତ୍ର ହେଉଛି ଦାନ। ପରବର୍ତ୍ତୀ ଶ୍ଲୋକ ଦେଖିବା। ଯକ୍ଷ ଉବାଚ। ଯକ୍ଷ ପୁଣି ପଚାରିଲେ, ମୃତଃ କଥଂ ସ୍ୟାତ୍ ପୁରୁଷଃ, କଥଂ ରାଷ୍ଟ୍ରଂ ମୃତଂ ଭବେତ୍, ଶ୍ରାଦ୍ଧଂ ମୃତଂ କଥଂ ବା ସ୍ୟାତ୍, କଥଂ ଯଜ୍ଞୋ ମୃତୋ ଭବେତ୍। ମୃତଃ କଥଂ ସ୍ୟାତ୍ ପୁରୁଷ, ପୁରୁଷ କିପରି ମୃତ ହୁଏ? ମୃତ ଅର୍ଥ ଏଠି ମୃତ୍ୟୁବରଣ କରିବା କଥା ନୁହେଁ, ଯେ ଲୋକଟି ଅନ୍ୟମାନଙ୍କ ଦ୍ୱାରା ଅନାଦର ଲାଭ କରେ, ତାର ବଞ୍ଚିବା ମରିବା ସମାନ ହେଇଯାଏ, କେହି ତାକୁ ଭଲ ପାଆନ୍ତିନି, ଗ୍ରହଣ କରନ୍ତିନି, ଏଇ ଅର୍ଥରେ ଆମେ ବୁଝିବା। କଥଂ ରାଷ୍ଟ୍ରଂ ମୃତଂ ଭବେତ୍, ରାଷ୍ଟ୍ର, ରାଜ୍ୟ ବା ଦେଶ କିଭଳି ମୃତ ଅବସ୍ଥା ପ୍ରାପ୍ତ ହୁଏ? ଶ୍ରାଦ୍ଧଂ ମୃତଂ କଥଂ ବା ସ୍ୟାତ୍, ଶ୍ରାଦ୍ଧ ପିଣ୍ଡଦାନ କରୁଛନ୍ତି ପିତୃପୁରୁଷଙ୍କୁ, ପୂର୍ବପୁରୁଷଙ୍କୁ, ଏହା କିଭଳି ମୃତ ହୁଏ, ଅର୍ଥାତ୍ ନିଷ୍ଫଳ ହୁଏ? କଥଂ ଯଜ୍ଞ ମୃତ ଭବେତ୍, କିଛି ଆମେ ଯାଗଯଜ୍ଞ କଲେ ତାହା କିଭଳି ମୃତ ହୁଏ ବା ନିଷ୍ଫଳ ହୁଏ? ଯୁଧିଷ୍ଠିର ଉବାଚ। ଯୁଧିଷ୍ଠିର ଉତ୍ତର ଦେଲେ, ମୃତ ଦରିଦ୍ର ପୁରୁଷୋ ମୃତଂ ରାଷ୍ଟ୍ରମ ଅରାଜକಂ ମୃତମ ଅଶ୍ରୋତ୍ରିୟಂ ଶ୍ରାଦ୍ଧಂ ମୃତ ଯଜ୍ଞସ୍ତ୍ୱ ଦକ୍ଷିଣ। ମୃତ ଦରିଦ୍ର ପୁରୁଷ, ଯେଉଁ ପୁରୁଷ ଦରିଦ୍ର, ଧନହୀନ, ଯାହା ପାଖରେ ଧନ ନାହିଁ ତାର ଆଦର ନାହିଁ, ତେଣୁ ସେ ଏକ ପ୍ରକାର ମୃତ। ଯଦି ଧନ ଅଛି ସମସ୍ତେ ଆଦର କରିବେ, ପଚାରିବେ, ତୁମ ପାଖକୁ ଆସିବେ, ବନ୍ଧୁତା କରିବେ। ଯଦି ଧନ ନାହିଁ ତାହେଲେ ସେ ଲୋକ ସଂସାରରେ ଆଦର ପାଏ ନାହିଁ, ତେଣୁ ସେ ଏକ ପ୍ରକାର ମୃତ ବୋଲି ଗ୍ରହଣ କରାଯାଏ। ମୃତମ ରାଷ୍ଟ୍ରମ ଅରାଜକମ, ଯେଉଁ ରାଷ୍ଟ୍ର ଅରାଜକ, ଯେଉଁ ରାଷ୍ଟ୍ରରେ ରାଜା ନାହାନ୍ତି, ଶାସନ ନାହିଁ, ସେ ରାଷ୍ଟ୍ର ମୃତ। ସେଠି କେହି ସୁଖରେ ଶାନ୍ତିରେ ପ୍ରଜାମାନେ ବାସ କରିପାରିବେ ନାହିଁ, ତେଣୁ ସେ ରାଷ୍ଟ୍ରର କିଛି ମୂଲ୍ୟ ନାହିଁ, ସେ ଦେଶର କିଛି ମୂଲ୍ୟ ନାହିଁ ଯେଉଁଠି ରାଜା ନାହାନ୍ତି ବା ଶାସନ ନାହିଁ। ମୃତମ ଅଶ୍ରୋତ୍ରିୟମ ଶ୍ରାଦ୍ଧମ, ଶ୍ରାଦ୍ଧ କରୁଛନ୍ତି ଯଦି ଅଶ୍ରୋତ୍ରିୟ ବ୍ରାହ୍ମଣ, ଉପଯୁକ୍ତ ମନ୍ତ୍ର ଜାଣିନଥିବା, ବିଦ୍ୱାନ ହୋଇନଥିବା, ଶ୍ରାଦ୍ଧର ନିୟମ ଜାଣିନଥିବା ବ୍ରାହ୍ମଣ ଦ୍ୱାରା ଶ୍ରାଦ୍ଧ କରାଯାଏ, ତାହେଲେ ସେ ଶ୍ରାଦ୍ଧ ନିଷ୍ଫଳ ହୁଏ, ପିତୃପୁରୁଷଙ୍କୁ ସେ ପିଣ୍ଡ ପ୍ରାପ୍ତି ହୁଏ ନାହିଁ। ମୃତ ଯଜ୍ଞସ୍ତୁ ଅଦକ୍ଷିଣ, ଅଦକ୍ଷିଣ ଯଜ୍ଞ କଲେ ଯଦି ଯଜ୍ଞ କାର୍ଯ୍ୟ କରିଥିବା ପୁରୋହିତଙ୍କୁ ଆମେ ଦକ୍ଷିଣା ଦିଅନ୍ତି ନାହିଁ, ଯଦି ସେ ସନ୍ତୁଷ୍ଟ ହୁଅନ୍ତି ନାହିଁ, ତାହେଲେ ସେ ଯଜ୍ଞର କିଛି ମୂଲ୍ୟ ନାହିଁ, ସେ ଯଜ୍ଞ ନିଷ୍ଫଳ, ସେ ଯଜ୍ଞ ମୃତ। ତେଣୁ ଇଏ ହେଲା ଚାରିଟି ଶ୍ଲୋକର ଓଡ଼ିଆ ଅର୍ଥ। ଆଶା କରୁଛି ପାଠ ବୁଝିବାରେ ତୁମକୁ ସାହାଯ୍ୟ କରୁଥିବ। ଯଦି ଭଲ ଲାଗୁଥାଏ ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ ଏବଂ କମେଣ୍ଟଟିଏ ନିଶ୍ଚିତ ଦେବ, ଭଲ ଲାଗୁଛି କି କିଛି ଅସୁବିଧା ହେଉଛି। ଆମେ ପରବର୍ତ୍ତୀ ସମୟରେ ଉନ୍ନତି କରିବାକୁ ଚେଷ୍ଟା କରିବା। ବହୁତ ବହୁତ ଧନ୍ୟବାଦ।